ସେସବୁ ବିଡ଼ିଓ ବାଲା ତିନିଥର ଆଇଲେ, ଗାଡ଼ି ଲଗାଇଲେ ଭାଙ୍ଗିବା ପାଇଁ।
ସରକାର, ଆମ ଦୁଃଖ ଶୁଣ, ଦୁଃଖ ନ ଶୁଣିଲେ ଆମେ ଗାଁ ଛାଡ଼ିବୁ। ଏଇ ଭୁବନେଶ୍ୱର କାଡ଼କଣାରେ 88 ବର୍ଷ ହେବ ଆମେ ରହିଆସୁଛୁ, ହେଲେ ଆଜି ଯାଏ ସରକାରୀ ସହାୟତା ପାଇଲୁ ନାହିଁ। ଅନ୍ୟପଟେ ବିଡ଼ିଏ କହୁଛି ଘର ଭାଙ୍ଗିଦେବ, ତେବେ ଆମେ ଯିବୁ କୁଆଡ଼େ? ବାଧ୍ୟ ହୋଇ ଆମେ ଗାଁ ଛାଡ଼ିବୁ। ହେ ସରକାର, ଆମ ଦୁଃଖ ଶୁଣ, ଏପରି କିଛି ଦୁଃଖ କଷ୍ଟରେ କହିଯାଉଛନ୍ତି ଗାଡ଼କଣାର କଣେଇ ସାହୁଙ୍କ ପୁଅ ବିଜୟ କୁମାର ସାହୁ।
କହିଲେ ହଁ ବୁଝିବା ବୁଝିବା। ସେସବୁ ବିଡ଼ିଓ ବାଲା ତିନିଥର ଆଇଲେ, ଗାଡ଼ି ଲଗାଇଲେ ଭାଙ୍ଗିବା ପାଇଁ। ଏମ୍ଏଲ୍ ପାଖକୁ ଗଲି, ଏମ୍ଏଲ୍ ବି କହିଲା ହଁ ଇଏ ଘର ରହିବ। ସେଇଦିନ ଆଉ ଗାଡ଼ି ଆସିନି, ବର୍ଷେ ହେଲେ। ଆଉ ଆମେ ତ ଦାବି କରୁଛୁ ଏଇ ଜାଗାଟା ପାଇଁ, ଏଇ ଜାଗା ଖଣ୍ଡ ପାଇଁ ତ ଆମେ ତିନିଥର ଇଏ କରିକି କେସ୍ କୁଇସା ଯାଏଁ ଯାଇଛୁ। ତାପରେ ଯାହା ହେବ ଆଉ ଗଭର୍ଣ୍ଣମେଣ୍ଟ ମିଳିବ। ସରକାର ଯେବେ ଚାହିଁବେ, ଏଇ ଜାଗା 5 ଅଛି, ଏଇ ଯେଉଁ 4 ଗୁଣ୍ଠୁ, ସେଇ 4 ଗୁଣ୍ଠୁ ଭିତରେ ମୁଁ ଅଛି। ଦେଖିବା ଯେଉଁଦିନ ଯାହା ହେବ ଆଉ କ'ଣ। ସରକାର ଯେବେ ନ ଚାହିଁବେ ତାହେଲେ ଏ ଗାଁ ଛାଡ଼ିକି ଯୁଆଡ଼େ ଯିବୁ ଆଉ କ'ଣ।
ଏପଟେ ଚେୟାରରେ ବସିଥିବା ବୃଦ୍ଧ ବ୍ୟକ୍ତି ହେଉଛନ୍ତି କହ୍ନେଇ ସାହୁ। ସପରିବାର ନେଇ ରାଜଧାନୀର କାଡ଼କଣାରେ ବସବାସ କରନ୍ତି। ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ 88 ବର୍ଷ ଧରି ଏଠାରେ ରହିଆସିଲେଣି। ମାତ୍ର ଆଜି ଯାଏ ସରକାରୀ ସହାୟତା ଟିକକ ତାଙ୍କ ପାଇଁ ଯେମିତି ଆକାଶରୁ ତାରା ତୋଳିଲାଠୁ କମ୍ କଷ୍ଟ ହେଉନାହିଁ। ଆପଣ ଦେଖୁଥିବା ଏହି ଘର ମଧ୍ୟ ସରକାରଙ୍କ ନାମରେ, ଯାହା ଆଜି ଯାଏ ତାଙ୍କ ନାମରେ ହେଉନଥିବା ସପରିବାର କୁହନ୍ତି। ତେବେ କେବଳ ସରକାରଙ୍କ ପକ୍ଷରୁ 500 ଟଙ୍କା ଲେଖାଏଁ ଭତ୍ତା ମିଳେ, ଯାହା ଅଟୋ ଭଡ଼ା ଓ ବୁଢ଼ୀ ମାଉସୀଙ୍କ ଔଷଧ ଖର୍ଚ୍ଚରେ ନିଅଣ୍ଟ ହୁଏ। ସେପଟେ ସରକାରଙ୍କ ପକ୍ଷରୁ ଜାଗା କିମ୍ବା ଘର ନ ମିଳିଲେ ବାଧ୍ୟ ହୋଇ ଗାଁକୁ ଛାଡ଼ିବୁ ବୋଲି କହିଛନ୍ତି। ସେପରି ଯଥାଶୀଘ୍ର ଏନେଇ ସରକାର ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ପାରା ନେଇ ସେ ଧରି ପକେଇଲା ଆଉ।
ଆଜ୍ଞା, କେତେ ଟଙ୍କା ଭତ୍ତା ପାଉଛନ୍ତି?
500।
500ରେ ମେଡିସିନ ହେଇଯାଉଛି?
ନାଇଁ ପୁଅ, ଦଉନାହାନ୍ତି ବା।
ଆଉ?
500 ଟଙ୍କାରେ।
କେମିତି ଚଳୁଛନ୍ତି?
ସେମିତି ଧତରା ଖତରା କି ଚଳୁଛି ଆଉ କ'ଣ କରିବି, ବୁଢ଼ା ବୁଢ଼ୀ ଦିଟା ଆଉ।
ଘର ବି ନାହିଁ?
ନା।
ଆମ ଘର ତ ଏଇଠି ଜନ୍ମମାଟି ଆଉ ଏଇ ବିହାବିତି କରିକି ଚଳୁଛୁ ଆଉ କ'ଣ। ଆମକୁ ନାହିଁ କଲେ, କହିଲେ ତମ ଅନାବତ ଜାଗାକୁ କିଛି ନାହିଁ। ଆଉ କ'ଣ କହିବୁ ପୁଅ? ତେଣୁ ଫେରି ଆଇଲା ଦୁଇଥର ତିନିଥର ଯାଇକି। ଆଉ ଆମକୁ ଜାଗା ଖଣ୍ଡେ ଦେଲେ ଆମେ କେଉଁଠି ଘର କରିବୁ କି ନହେଲେ ଏଇ ଜାଗା ଖଣ୍ଡେ ଦେବେ ଯଦି ଆମେ ରହିବୁ ଏଇଠି। ଭତ୍ତା ପରା ଏଇଆ ମିଳୁଛି, 500 ମିଳୁଛି ଯେ କେତେବେଳେ ଗାଡ଼ି 150 ନେଉଛି ଭଡ଼ା ଯିବା ଆସିବାକୁ, କେତେବେଳେ ପଇସା ଦେଉଛନ୍ତି, କେତେବେଳେ କହୁଛନ୍ତି ତମର ପଇସା ଆସିନି। ସେ 150 ଫେର ତାକୁ ଦେବୁ ନା ନାହିଁ? ସେ ପଇସା କିଛି ନୁହଁ। ମେଡ଼ିସିନଟା ଏମିତି ଟୁଣିକା ଟୁଣିକି ବଟିକା କେଉଁଠୁ ଆଣିକି ଟିକେ ଦେଉଛୁ, ପଇସା ହେଲେ ନହେଲେ ନାହିଁ ଆଉ।
ଇଏ ଲୋକ ଆମ ଗାଁ ଗ୍ରାମର, ଆମେ ବହୁତ ଦିନ ହେଲାଣି ଦେଖି ଆସୁଛୁ ଯେ ସରକାର ଏତେ ଡେଙ୍ଗୁରା ବାଡ଼ଉଛନ୍ତି ଯେ ଜାଗା ମିଶନରେ ଜାଗା ଦିଆହେବ ଲୋକଙ୍କୁ, ରାଜୀବ ଆବାସରେ ଘର ଖଣ୍ଡେ ଦିଆହେବ। ଇଏ ଲୋକ 88 ବର୍ଷରେ ଆଙ୍କର ଇଏ ଭୂମିହୀନ, ୱିଥ୍ ଘର ବି ନାହିଁ ଗ୍ରାମରେ। ଇଏ ଅନାବାଦୀ ଜାଗାରେ ଘର କରି ରହିଛନ୍ତି। ଏଇ ଭିତରେ ବିଡ଼ିଏର ତିନିଥର ଗାଡ଼ି ଆସି ତାଙ୍କୁ ଧମକେଇକି ଯାଇଛି ଯେ ସରକାର ବହୁତ ଲୋକ ବାହାରୁ ଆସିକି ଘର କରି ଆଦି ଯେଉଁ ବସ୍ତି ବାସିନ୍ଦା ହେଇକି ରହିପାରୁଛନ୍ତି, ଗ୍ରାମବାସୀଙ୍କର ଭାଇଆ ହେଇକି ରହିପାରୁଛନ୍ତି, କିନ୍ତୁ ଗୋଟେ ଗ୍ରାମ ଲୋକ ଆଜି ବସୁଛି ବାହାରକୁ ଯିବା ପାଇଁ। ଯଦି ସରକାର ଆଙ୍କ ଉପରେ ଧ୍ୟାନ ଦିଅନ୍ତେ, ଇଏ ଆଟଲିଷ୍ଟ ସରକାରଙ୍କ ପାଖରେ ଚିର ଉପକୃତ ରୁହନ୍ତେ।
ତେବେ ସାଧାରଣ ଲୋକଙ୍କ ପାଇଁ ସରକାର ମାଳମାଳ ଯୋଜନା କରୁଥିଲେ ସବୁ ବାଟମାରଣାକୁ ନିଅଣ୍ଟ ବୋଲି କହ୍ନେଇ ସାହୁଙ୍କ ପରିବାର ହିଁ ବୟାନ କରୁଛି। ଏଠି ପ୍ରଶ୍ନ ଉଠୁଛି ତ କେବେ ପ୍ରଶାସନ କହ୍ନେଇ ସାହୁଙ୍କୁ ଜାଗା କିମ୍ବା ଘର ଖଣ୍ଡେ ଦେବ, ତାହା ଉପରେ ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।